ଅନିଶ୍ଚିତତା ଭିତରେ ସରକାର ଗଠନ। ଦିନକୁ ଦିନ ଜଟିଳ ହେଉଛି ମହାରାଷ୍ଟ୍ର ରାଜନୀତିର ଅଙ୍କ। କଂଗ୍ରେସ ଅଧ୍ୟକ୍ଷା ସୋନିଆଙ୍କ ସହ ନେତାଙ୍କ ଆଲୋଚନା। ସେପଟେ ଶିବସେନାକୁ ସମର୍ଥନ ଦେବାକୁ ମନା କଲା ଏନସିପି। କଣ ହେବ ମହାରାଷ୍ଟ୍ରର ଭାଗ୍ୟ? ପୁରୀ ସ୍ୱର୍ଗଦ୍ୱାରରୁ ହଟିବ ବିଜୁବାବୁଙ୍କ ସ୍ମୃତିସ୍ଥଳ। ମୁଖ୍ୟମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। କହିଲେ, କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି ବିଜୁବାବୁ। ସ୍ୱର୍ଗଦ୍ୱାର ଉନ୍ନତିକରଣ ପାଇଁ 5 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। ଫନି ସହାୟତା ନ ମିଳିବାରୁ ଗୋପରେ ତାତିଲେ ଲୋକେ। ତହସିଲରେ ତାଲା ପକାଇ ଜୋରଦାର ପ୍ରତିବାଦ। ଅତିରିକ୍ତ ତହସିଲଦାର ଓ ସରକାରୀ କର୍ମଚାରୀଙ୍କୁ ଅଟକ। ପ୍ରତିଶ୍ରୁତି ପରେ ପ୍ରତ୍ୟାହାର ହେଲା ଆନ୍ଦୋଳନ। ବିଷ ପାଲଟୁଛି ଦିଲ୍ଲୀରେ ପବନ। ପ୍ରଦୂଷଣ ସ୍ଥିତି ଦେଖି ସୁପ୍ରିମକୋର୍ଟ ପ୍ୟାନେଲଙ୍କ ସ୍ୱାସ୍ଥ୍ୟ ଜରୁରୀକାଳୀନ ସ୍ଥିତି ଘୋଷଣା। ଆସନ୍ତା 5 ଯାଏ ଦିଲ୍ଲୀରେ ସ୍କୁଲ ଛୁଟି। ଇମ୍ରାନଙ୍କ ଆସନ ଟଳମଳ। ଗାଦି ଛାଡ଼ିବାକୁ 2 ଦିନର ମହଲତ ଦେଲେ ବିରୋଧୀ। ପାକିସ୍ତାନରେ ସରକାର ବିରୋଧରେ ବିଶାଳ ଆଜାଦି ରାଲି। ଲକ୍ଷ ଲକ୍ଷ ଲୋକ ସାମିଲ। କୌନ ବନେଗା କରୋଡ଼ପତିରେ ଓଡ଼ିଆ ଆଥଲେଟ୍ ଦୁତି ଚାନ୍ଦଙ୍କ ସଂଘର୍ଷ, ସଫଳତାକୁ ପ୍ରଶଂସା କଲେ ବିଗ୍ ବି। ଦୁତି ବଖାଣିଲେ କେବିସିର ଅନୁଭୂତି। କହିଲେ, ଅମିତାଭଙ୍କ ପ୍ରଶଂସା ଅବିସ୍ମରଣୀୟ। ଏବଂ କଳିଙ୍ଗରେ କମାଲ କଲା ଭାରତ। ଅଲିମ୍ପିକ ହକି କ୍ୱାଲିଫାୟର ଉଭୟ ମହିଳା ପୁରୁଷ ଦଳ ବିଜୟୀ। ରୁଷ ଓ ଆମେରିକା ଦଳ ପରାସ୍ତ। ଆଜି ଦ୍ୱିତୀୟ ମ୍ୟାଚ୍।